ସିଝିଛି କଥା ନାହିଁ, ଟେଷ୍ଟ କେମିତି ହେଇଛି? ହଁ, ଅସମ କହ। ଡୁଡୁ ମାମା କୋଇନି କୋଇନି ଆଇଲେ, କେତେ ଖୁସି। କାହିଁକି ବାହାରେ ବୁଲି ଆସିଲେ ଖୁସି ନା ମାମୁଁ ଆସିଛି ବୋଲି ଖୁସି? ସେୟା କହିବା ଭେଲକା। ସେ ମଝିରେ ମଝିରେ ତାକୁ ଭେଲକା ମାରିନିଏ। ଆମ ଓଡ଼ିଆରେ ଗୋଟେ କଥା ଅଛି, ମାନେ ଆମର ଗାଉଁଲି ଭାଷାରେ ଗୋଟେ କଥା ଅଛି, ଭେଲକା ମାନେ।
ମୋ ସାଙ୍ଗମାନେ ବି କୁହନ୍ତି।
ଅନେଇଥିବ ତ ଅନେଇଥିବ, ଏଇଟା ଭେଲକା ମାରିନେବା କୁହନ୍ତି ହେଲା। ତାକୁ ଭେଲକା ମାରିନିଏ ମଝିରେ ମଝିରେ। ଏମିତି କାଇଁ ଷ୍ଟାଚୁ ହେଇକି ଛିଡ଼ା ହେଇଛି? ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ନାଇଁ କି ମାମା? ମାମୁଁ ଆଇଛି ତ ଆଜି ଖୁସି ପୁରା। ଆଉ ତ ସାଙ୍ଗମାନେ, ସମୟ ହେଇଗଲାଣି 7ଟା। ଦୀର୍ଘ ଦିନ ପରେ ଆଜି ଟିକେ ଜଲ୍ଦି ଆସିଛି। 5ଟା ବେଳକୁ ଅଫିସରୁ ଆସିବି ଆସିବି ବୋଲି 2 ଘଣ୍ଟା ଆହୁରି ଲେଟ୍ ହେଇଗଲା। ଏବେ ପହଞ୍ଚିଲି ଅଫିସରୁ। ଏମାନେ ସବୁ ରେଡ଼ି ହେଇକି ଅଛନ୍ତି। ହେଲା, ପିଙ୍କୁନୁ ଆମର ପଳେଇ ଆଇଛି। କ'ଣ କହିଲା? ସିଏ ଅନେଇଛି। ହେଲା, ସେୟା କହିବା ଭେଲକା। ସେ ମଝିରେ ମଝିରେ ତାକୁ ଭେଲକା ମାରିନିଏ। ଆମ ଓଡ଼ିଆରେ ଗୋଟେ କଥା ଅଛି, ମାନେ ଆମର ଗାଉଁଲି ଭାଷାରେ ଗୋଟେ କଥା ଅଛି, ଭେଲକା ମାନେ।
ମୋ ସାଙ୍ଗମାନେ ବି କୁହନ୍ତି।
ଅନେଇଥିବ ତ ଅନେଇଥିବ, ଏଇଟା ଭେଲକା ମାରିନେବା କୁହନ୍ତି ହେଲା। ତାକୁ ଭେଲକା ମାରିନିଏ ମଝିରେ ମଝିରେ।
ଗୋଟେ କାମ କରେ, କହିବିନି ନା ଟେନସନ।
ତ ସମୟ 7, ବାହାରୁଛୁ ଏବେ। ଏମାନେ ଯାଉଛନ୍ତି କ'ଣ ଝିଅର ଗୋଟେ ସାର୍ଟ କିଣିବେ ଶୀତ ଦିନ ପାଇଁ। ଶୀତ ଦିନ ପାଇଁ ଗୋଟେ ସାର୍ଟ କିଣିବେ, ମାନେ ସ୍ୱେଟର କିଣିବେ। ଯାଇକି ସେମାନେ ଆସିବେ। ଏଇଠୁ ପାଖରେ ଗୋଟେ ମଲ୍ ଅଛି, ସେଠୁ ଯାଇକି ଆସିବେ। ମୁଁ ଯାଉଛି, ପିଙ୍କୁନୁ ଆଇଛି। ଆମର ତ ଚିକେନ ଫିକେନ ହଉନି, ମୁଁ ଚିକେନ ବି ଖାଉନି। ବହୁତ ଦିନ ଚିକେନ ପୁରା କମେଇ ଦେଇଛି। ହେଲା।
ମାକ୍ସ।
କ'ଣ ମ୍ୟାକ୍ସ?
Shopping mall.
ଏଇଟା ପାଖରେ ହେଇଛି, ଏଇଟା କହିବୁ।
ପୁରା ଖୋଲିଛି ପାଖରେ।
ପୁରା ପାଖରେ, ମାନେ ପୁରା ପାଖରେ।
ହଁ।
ଚାଲ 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 ମାମା।
ତୁ ଜାଣିନୁ ମତେ ରୋଡ କ୍ରସ୍।
ଗାଡ଼ି ଚାବି ନବା। ଚାଲ, ଫ୍ୟାନଟା ବନ୍ଦ କରିଦେବା। ହଁ, ମୁଁ ଯାଇକି ଆଣିବି ଚିକେନଟା ଏବେ। ଚିକେନ ଆଣିଲେ ରୋଷେଇବାସ ହେବ। ସେମାନେ ଯାଉଛନ୍ତି ମାର୍କେଟିଂ, କାରଣ ମୁଁ ମାର୍କେଟିଂ ପଳେଇଲା ମାନେ, ମୁଁ ସେ ଦୋକାନ ଆଡ଼େ ପଳେଇଲା ମାନେ ମୁଁ ଆଉ କିଛି କରିପାରିବି ନାହିଁ। ଫୋନଟା କାହିଁ 24 ଘଣ୍ଟା ବାଜେ ମ? ଚପଲ ପିନ୍ଧିକି ପଳେଇବା। ଓହୋ ହୋ, ଆସ। ଚଲ। ଓ ଚୁ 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 ଚୁ, ଯିବୁ କି ମଶା ମାମା ତୁ? ଗାଡ଼ିଟା ମୋର ଅସନା ମସନା ହେଇକି ପୁରା ପଡ଼ିଛି। ତାକୁ ଗାଡ଼ି ସାଇକେଲ ଫାଇକଲ ସବୁ ପକେଇକି ପିଲା ଗୁଡ଼ା କିଛି ଠିକ୍ ଠିକଣା ନାହିଁ। ଟିକେ ଷ୍ଟାର୍ଟ କରିଦବା। ଓହୋ, ସାଉଣ୍ଡଟା ବାହାରିବ ପୁରା। ତମେ ଯାଅ ଯାଅ, ତମେ ଯାଅ। ବୁକ୍ ବୁକ୍। ଏ କେହି ଡରିଲେନି ରେ, କେହି ଡରିଲେନି।
ହଁ, ଜାଣିଥିଲି।
ମୁଁ ଭାବିଲି ଡରିବା ବୋଲି, କେହି ଡରିଲେନି। ଡରିଥିଲେ ଟିକେ ମଜା ହେଇଥାନ୍ତା। କଣ କଣ ଆଣିଲ ଦେଖିଆ? କଣ ଏଗୁଡ଼ା? ଚାଲ ଦେଖିଆ କଣ କଣ ସବୁ ଆଣିଛ। ସାର୍, ଆଜ୍ଞା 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 ସାର୍, ଆଜ୍ଞା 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 ଆଜ୍ଞା। ଡୁଡୁ ମାମା କୋଇନି କୋଇନି ଆଇଲେ, କେତେ ଖୁସି। କାହିଁକି ବାହାରେ ବୁଲି ଆସିଲେ ଖୁସି ନା ମାମୁଁ ଆସିଛି ବୋଲି ଖୁସି? କଣ ପାଇଁ ମାମା? ଗୁଡି ଗୁଡି ଗୁଡି, ଏଇ କୁଟୁ କୁଟୁ ମୁଚୁ କୁଚୁ କୁଟୁ କୁଚୁ କୁଟୁ କୁଟୁ। କିଛି କରିନି ମୁଁ। କଣ କଣ କଲ? 8ଟା ବାଜିଛି ବା, କାହିଁ ଏମିତି ହଉଛ? ଦେଖା କଣ କଣ ଆଣିଛ, ଦେଖା ଟିକେ କଣ ଆଣିଛ।
ଦେଖୁଛି, ଏଟା ପିଙ୍କୁନ ସବୁ ତାର ଆଣିଛି। ମୋ ଝିଅ ପାଇଁ ଏଇ ସାର୍ଟଟା ଆଣିଦେଇଛି। ଫାଷ୍ଟ ନା ଦେଖିଦେଲି, ମୋ ଝିଅର ଡ୍ରେସ୍ ବାହାର କଲା।
ଏଇଟା ଆମ ଝିଅ ପାଇଁ?
ହଁ।
ଆଚ୍ଛା।
ଏଟା ଫୁଲ ଶୀତ ଦିନ ପାଇଁ।
ହଁ, ଓହୋ, ଶୀତ ଦିନ ଡାଡିସ୍ କ୍ୟୁ କୁ ପାଇଲଟ। ତୁ ପାଇଲଟ ହବୁ ତାହେଲେ ଆଉ।
ଏଟା ପିଙ୍କୁନ ତାର ଆଣିଛି କେତେ।
ଆଚ୍ଛା ହଉ। ଆଉ ଏଇଟା କ'ଣ?
ଏଟା ମୋର କଲର।
ଏ ବାପ!
ସ୍ୱେଟର।
ତମେ ତ ଏଇଟା ଏଇ ପିଙ୍କୁନ ଆଣି ସବୁ ୟା ପାଇଁ।
ହଁ, ତା ଏ ପିଙ୍କୁନୁ ସବୁ ହିଁ ଆଣିଛି।
ଭେରି ଗୁଡ୍। ଆଜି ତାହେଲେ ମାମୁଁ ସବୁ ସପିଂ କରିଦେଇଛି, ନାଇଁ ମାମା?
ଏଟା ସେ ଘରକୁ।
ପ୍ଲେଟ୍ ନେବା ପାଇଁ ତାର ଆଣିଛି।
ହଁ।
ମୋ ପାଇଁ କଲର କେମିତି ଦେଇଛି? ମୁଁ ପଇସା ନେଇକିନା ଯାଇନଥିଲି।
ଆଚ୍ଛା, ହଉ ହଉ, ଭେରି ଗୁଡ୍।
ଏ କଲରଟା ମତେ ଲାଗିଛି।
ଆଜି ତାହେଲେ ଆଜି ଭଉଣୀ ପାଇଁ ଭାଇ ସପିଂ କରିଦେଇଛି ତାହେଲେ।
ବଡ଼ ବଡ଼ ଆଣିଛି ଦେଖୁନ।
ଆଉ ମୋ ପାଇଁ କ'ଣ ଆଣିଦେଇଛୁ?
କିଛି ନାହିଁ।
କିଛି ନାହିଁ କାଇଁ?
ତ ସେ କହିଲା ଆଉ ଭାଇ ପସନ୍ଦ କରିବେନି।
ନେଇଲା? ହଁ, କାଇଁ 100 ଟଙ୍କାର ଜିନିଷ ସାର୍ଟଟା ଆଣିଦେଇଥାନ୍ତ।
କିଛି।
ହଁ।
ଆଉ ତ ସେ କହିଲା ଅଛି।
କାର?
ତାର।
ଆରେ, ମୋ ପାଇଁ କଥା କହୁଛି, ତା ପାଇଁ।
ସେ କହିଲା ପରା ଅଛି ନୂଆଡେ ଦେବ ଭାଇକୁ।
ଏ କିଏ ଖାଉଛି? ହଉ, ଯିବା ରୋଷେଇବାସ କରିବା। ମୁଁ ଚିକେନ ନେଇକି ପଳେଇ ଆସିଲି, ଏମାନେ ତାଙ୍କର ନେଇକି ପଳେଇ ଆସିଲେ ଜିନିଷପତ୍ର। ଏବେ ଷ୍ଟାର୍ଟ ହବ ରୋଷେଇଟା। କ'ଣ କରିବା? ଭାତ ବସେଇ ଦେଇଛ?
ହଁ। ତାର
ଦେଖିବା ଆଉ କ'ଣ କ'ଣ ହେଉଛି। ଆଗକୁ ଆଗକୁ ଦେଖିବା ଆଇଟମଟା କ'ଣ ହେଉଛି। ଆଇଟମଟା କ'ଣ ହବ? ନର୍ମାଲ ଚିକେନ ବନେଇବା, ବେଶୀ ଏକ୍ସପେରିମେଣ୍ଟ କଲେ ଖରାପ ନାଇଁ କି? ଚାଲ। ଝୁଲୁ ରେ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ। ସିଏ କିନ୍ତୁ ଜମା ନ ଶୁଏ, ଯେତେ ଝୁଲା ଝୁଲେଇଲେ ବି ଟିଉ ଆମର ଜମା ଶୋଇବନି। ନାଇଁ ମା? ନାଇଁ ମାମା? ଆଉ ନିଦ ପ୍ରବଳ ମାଡ଼ି ଆସିଲାଣି, ତଥାପି ଶୋଇବାର ନାଁ ନାହିଁ, ଖାଲି ଡେଇଁବି ଖେଳିବି। ତ ସାଙ୍ଗମାନେ, ଏପଟେ ଚିକେନଟା କଷା ହେଇଗଲାଣି ମସ୍ତ। ଚିକେନ କଷାଟା ନାହିଁ, ମାନେ ମସଲାଟା କଷା ହେଇଗଲାଣି। ଓ ପୁରା ବାମ୍ଫ ବାହାରି ଯାଉଛି ଗରମା ଗରମ। ତା ଦେହରେ ପକେଇଦେବା। ଓ ହୋ ହୋ ହୋ, ମୋ ଫେଭରାଇଟ୍। ହଁ, ରୁହ ରୁହ, ଏଇଟା କରିଦିଏ ଟିକେ। ଆକ୍ଚୁଆଲି ବହୁତ ଦିନ ହେଲା ମୁଁ ଆଇଁଷ ଖାଇନଥିଲି, ମାନେ ଘରକୁ ତ ଆମର ଚିକେନ ଆସୁ ବି ନାହିଁ। ଆଉ ବହୁତ ଦିନ ହେଲା ଖାଇନଥିଲି। ଆଜି ପିଙ୍କୁନ ଆସିଛି ବୋଲି ରୁମି କହିଲା ଟିକେ ଚିକେନ ଟିକେ ହେଲେ ଧରିକି ପଳେଇ ଆସ, ସେ ଛୁଆଟା ନହେଲେ ଖାଇବ କ'ଣ ଧରିକି? ତ ସେଇ ଯୋଗୁଁ ଆସିଛି ଆମର ଆଜି ଚିକେନଟା। ମସ୍ତ ମସଲାଟା ତ ହେଇଛି, ଦେଖିବା କ'ଣ ଲାଗୁଛି ଟେଷ୍ଟ। ତାକୁ ଏବେ କଷିଦେବା। କଷି ଦେଇକି ଆଉ କ'ଣ କ'ଣ ରୁବି ତାଙ୍କର କ'ଣ ସବୁ ବନେଇ ସାରିଛନ୍ତି, ମୋତେ ଖାଲି ଚିକେନ ଦାୟିତ୍ୱରେ ଥିଲା ମୋର। ବାহ, କଲରଫୁଲ୍ ଚିକେନଟା। କ'ଣ ସେ ସିଆଡ଼େ ତାଏ ତାଏ କଲାଣି। କ'ଣ ତାଏ ତାଏ କରୁଛି ସିଏ? ଚିଙ୍ଗାଡ଼ି ନାକି, ନାକ ଭିତରେ ଚିଙ୍ଗାଡ଼ି ଦେଖାଯାଉଛି। ଚିଙ୍ଗାଡ଼ି ନାକି ମୋ ମାମାଲୁ, ମୋ ଜୁନୁଲୁ, କୁଚୁ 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 କୁଚୁ। ଆକ୍ଚୁଆଲି ତାକୁ ଥଣ୍ଡାଟା ହେଇଛି, ମାନେ ତା ମୁହଁ ପାଖକୁ ହାତ ଗଲେ କି କପଡ଼ା ବି ଗଲେ ସେ ଖାଲି ଚିଡ଼ଚିଡ଼ା ହେଇଯାଉଛି। ନାଇଁ ମାମା? ନାଇଁ ମାମା? ନାଇଁ ମାମା? ମା କୋଳରେ ଶୋଇଛି, ମା କୋଳରେ ଝୁଲଣା ଝୁଲୁଛି ମୋ ମା, ମୋ ଗଜ। ସେ ଆଇଁଷ ଆଙ୍ଗୁଠି ପାଟିରେ ପୁରେଇ ଦେବି ତୋର, ଜାଣିଛୁ ନା ଚିହ୍ନା ନାକି? ଯିଏ ବାଢ଼ିକି ଦବ ଆମକୁ। ହଁ, ବାଢ଼ିକି ଦେ ଦେ। ଭାଗ୍ୟ ଭଲ ଗରମ ନାହିଁ ହେଲା। ତ ଆମର ରେଡ଼ି ହେଇଯାଇଛି ଚିକେନଟା, କଲରଫୁଲ୍ ଚିକେନ। ଦେଖ, ଏ ଏଇନା ମାରିଦବ ହାତ। ଏ ର ର ର ର ର ଟିମୁ ତ ସେ ପାଇଁ ଧଇଲା ସେ। ଦେଖ, ଏଇନା ସେଟା ଗୋଟେ ଆଉ ଗୋଟେ ଧରିବ କ'ଣ? ଆଜି ଚିକେନ ହେଇଛି ମାନେ ଉଡ଼ିବ ହେଲା। ବହୁତ ଦିନ ପରେ ଚିକେନ। ପୁଅ ଆମର ଚିକେନ ଇଏ ଖାଉନି ବୋଲି ଚିକେନ ହେଇଦିନଠୁ ହଉନି। ଆଡ଼େ ଗଲାଣି ସିଏ, କ'ଣ କଲାଣି ଏଇ ଛୁଆଟା ଲୋ। ଦେ ଦେ, ବାଡ଼ା ବାଡ଼ା ବାଡ଼ା, ଫଟାଫଟ ଫଟାଫଟ ବାଡ଼ା। ସେ ପକେଇଦେବ ନହେଲେ କ'ଣ କ'ଣ। ଏ ଛୁଆକୁ ନ ଧରିଲେ କିଛି କରିଦେବନି ସେ। ଏଇଟା ପୁଅ ଟିକେ ପାଗଟା କରିବୁ, ଏଇଟା ଲେମ୍ବୁ ଲଙ୍କାଟା। ନାଇଁ ମାମା, କ'ଣ ଇଏ ମା ତ ଝିଅ ଯେମିତି ମା ସେମିତି ସବୁ ପକେଇ ପକଉଛି, ନାଇଁ କି ମାମା? ଏଇଠି ବସିଛି ନାଇଁ ନା, ବସେଇଲେ ସେ ଠିକ୍, ନହେଲେ ନାହିଁ। ଏଇଟା ଗୋଟେ ମେଡ଼ିସିନଟା ବାଟେ, ତାକୁ ବି ଖାଇ ପକଉଛି। ଖା ଖାଉ ତ ସେଇଟା। ଏରେ ଦେଖେ, ଇ ଭଗବାନ, ସେ କ'ଣ ହଉଛି ସେ ଛୁଆ? ହଁ, କ'ଣ ଖାଇକି ଜନ୍ମ ହେଇଛୁ କିଲୋ ତୁ? ହଁ, ଓଇ ବିଛୁଆତି, ହଁ, ବାପାକୁ ଖୁଏଇ ଦେବନି ଶାନ୍ତିରେ ଟିକେ। ଖାଇଲୁ, ଟେଷ୍ଟ କର ଚିକେନଟା ପୁଅ ତ, କେମିତି ହେଇଛି ଆଉ କହ। ସିଝି ଦେବ ଭଲସେ, ଖାଇକି କୁହ ଆଗ। ତମେ ତୁ ବି କ'ଣ ଆରୁ ଭଳିଆ ମୁହଁଟା ପାଟିରେ ଲଗେଇଦେଲୁଣି, ମାନେ ତରକାରୀରେ ପାଟି ଲଗେଇଦେଲୁଣି। ଭଲ ହେଇଛି? ସତ କହ। ସିଝିଛି କଥା ନାହିଁ, ଟେଷ୍ଟ କେମିତି ହେଇଛି? ହଁ, ଅସମ କହ। ୟାକୁ ଦେଖ, ସେ କ'ଣ ଖାଉଛି। ଇଏ ସାଦା, ୟାର ସାଦା। ଆରେ ଆଇଁଷ ଟିକେ ଖାଅ।
ନାଇଁ।
ତୁଇ କଥା ଶୁଣୁ, ଖାଅ।
ବାରମ୍ବାର।
ବାରମ୍ବାର ମାନେ ଇଏ ଭିଟାମିନ୍ କମିଯିବ।
ଦୌଡ଼ା।
ଇଏ କହିଲା ମୋ ମାନେ ଛୁଆଟା ପଡ଼ିଗଲା ବୋଲି କହିଲା ମୁଁ ଆଇଁଷ ଖାଇବିନି। ଛୁଆକୁ ଥଣ୍ଡା ହେଇଛି, କହୁନୁ ଭାତ ଛାଡ଼ିଦେବେ, ଦିନଟାକୁ ଭାତ ଖାଇବେନି।
କହିଲେ ଖାଇବେ।
କହିଲେ ବି ଖାଇବିନି କ'ଣ? ଖାଇ ମନେ ମନେ କହୁନ। ହଁ। ଆରେ ଆଇଁଷ ଖାଅ, ଆଇଁଷ ଖାଅ।
କଥାରେ ନାହିଁ, ଯିଏ ନ ଖାଏ ଆଇଁଷ ସିଏ କି ମଣିଷ? ତମେ ମଣିଷ ନୁହଁ, ତମେ ପଶୁ। କ'ଣ କିଛି ବୁଝିଲ? ହଉ, ମୁଁ ଟେଷ୍ଟ କରିକି ଆଗ ଦେଖେ। ଓ ଝିଅ, ପଡ଼ିବୁନି। ଆଁ, ଜମା ପଡ଼ିବୁନି ମାମା। ତ ପଛଆଡ଼େ ବ୍ୟାଗ୍ ଫ୍ୟାଗ୍ ସବୁ ଦେଇଦେଇଛି ତ ମାମୁର ବ୍ୟାଗ୍। ଏଇଠି ଅଛି ଚିକେନଟା। ଆରେ ଭାତ ଦିଅ ଶୁନୁ, ଟେଷ୍ଟ କରେ। ଓ ସତରେ ଅସମୟ, ବହୁତ ଦିନ ପରେ ଖାଇନି, ବଢ଼ିଆ ହେଇଛି। ମାଂସଟା ପୁରା ବଢ଼ିଆ ବି ସିଝିଛି, ବାମ୍ଫ ବାହାରୁଛି। ଓହୋ ହୋ ଓ, ପୁରା ଚାଖଣାଟା ହେଇଛି ଆଉ ନାଇଁ ଶୁଣୁ, ଭଲ ହେଇଛି ପୁଅ, ବଢ଼ିଆ ହେଇଛି।
ନବୁନି ଏଟା?
ଏଟା ପାଗଟା କର।
ନା, ମୋର ନେବିନି।
ନବୁନି?
ମୁଁ ଖାଲି ପିଆଜ ଟିକେ।
ଲେମ୍ବୁ ଲୁଣଟା ପାଗ ଟିକେ କର, ଖାଇବା।
ଆଇଁଷ ହଉନି ତ? ଆଇଁଷ ହଉନି ତ?
ନା। ହଉ ତ ସାଙ୍ଗମାନେ, ଖାଇଦେବା। ଖାଇଦେଇକି ଟିକେ ଝିଅ ଯଦି ଶୋଇଲା ଶୋଇଲା, ନହେଲେ ତା ସାଙ୍ଗେ ଗେଲ ହେଇଛୁ। ପୁଣି ଭିଡ଼ିଓ ଏଡ଼ିଟ୍ କରିବା, ଭିଡ଼ିଓ ଏଡ଼ିଟ୍ କରିକି ଶୋଇବା।